ଆନ୍ଦୋଳନରେ ରାଷ୍ଟ୍ରପତିଙ୍କ ଶିକ୍ଷକ। ଲୋୟର ପିଏମଜିରେ ରାଷ୍ଟ୍ରପତିଙ୍କର ବାଲ୍ୟଗୁରୁ ବାସୁଦେବ ବେହେରା ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ପାଇଁ ଧାରଣାସ୍ଥଳରେ ହାତରେ ପ୍ଲାକାର୍ଡ ଧରି ବସିଛନ୍ତି ରାଷ୍ଟ୍ରପତିଙ୍କ ଶିକ୍ଷକ। ରାଜ୍ୟ କୁମ୍ଭାର ସଂଘ ପକ୍ଷରୁ 6 ଦଫା ଦାବି ନେଇ ଧାରଣା ଦେଇଛନ୍ତି। ଆଜି ଯାଏଁ କୁମ୍ଭାରଙ୍କର ମାନେ କିଛି ପାଇନଥିବା ବେଳେ ମାଟି ବୋର୍ଡ ଗଠନ ସହ କାରିଗରଙ୍କୁ ଭତ୍ତା, ବିନା ସୁଧରେ ଋଣ, କୁମ୍ଭାର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦାବି କରିଛନ୍ତି ଶିକ୍ଷକ ବାସୁଦେବ ବେହେରା। ରାଜ୍ୟ ସରକାର ଦାବି ପୂରଣ କରିବେ ବୋଲି ସେ ଆଶା କରିଛନ୍ତି। ଆଗକୁ ରାଷ୍ଟ୍ରପତିଙ୍କ ସହ ଦେଖା ହେଲେ ତାଙ୍କୁ ବି ଦାବିପତ୍ର ଦେବେ ବୋଲି କହିଛନ୍ତି ବାସୁଦେବ ସାର୍। ଏସବୁ କହିବା ବେଳେ ରାଷ୍ଟ୍ରପତିଙ୍କୁ ପାଠ ପଢ଼ାଇବା ବେଳର ସେହି ମୁହୂର୍ତ୍ତକୁ ମନେ ପକାଇଛନ୍ତି ବାସୁଦେବ ସାର୍। ଏନେଇ ରାଷ୍ଟ୍ରପତିଙ୍କ ଶିକ୍ଷକ ବାସୁଦେବ ବେହେରାଙ୍କ ସହ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଯେତେବେଳେ ମୌସୁମୀ ଅଧିବେଶନ ଚାଲିଛି, ସେତେବେଳେ ଲୋୟର ପିଏମଜିକୁ ଅନେକ ଲୋକ ଆସୁଛନ୍ତି ନିଜର ଦାବି ପୂରଣ କରିବା ପାଇଁ। ଅନେକ ସଂଘ ଆସୁଛନ୍ତି, ଅନେକ ସଂଗଠନ ଆସୁଛନ୍ତି। ତେବେ ଆମ ସହିତ ଏମିତି ଜଣେ ଲୋକ ଅଛନ୍ତି ଯିଏ ନିଜର ଦାବି ପୂରଣ ପାଇଁ ଲୋୟର ପିଏମଜିକୁ ଧାଇଁ ଆସିଛନ୍ତି ଏବଂ ସେ ହେଉଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ବାଲ୍ୟଗୁରୁ। ତାଙ୍କୁ ସେ ପାଠ ପଢ଼ାଇଥିଲେ, ସ୍କୁଲରେ ପାଠ ପଢ଼ାଇଥିଲେ, ତାଙ୍କୁ ଶିକ୍ଷିତ କରିଥିଲେ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସେ ମୟୂରଭଞ୍ଜରୁ ଧାଇଁ ଆସିଛନ୍ତି ଦାବି ପୂରଣ କରିବା ପାଇଁ, ଲୋୟର ପିଏମଜିରେ ବସିଛନ୍ତି। ଆମ ସହିତ ଦେଖା ହେଲେ ସାର୍, ଆମ ସହିତ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର ଆଜ୍ଞା।
ସାର୍, ଟିକେ ପରିଚୟଟା ପ୍ରଥମେ ଆପଣଙ୍କର ସାର୍ ଜାଣିବାକୁ ଚାହିଁବି, ନାଁଟା ସାର୍।
ଆଜ୍ଞା, ମୁଁ ବାସୁଦେବ ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଟେଣ୍ଟପଶି।
ସାର୍, କୋଉଠି ଘର ସାର୍?
ଆଜ୍ଞା, ଆମ ଘର ଟେଣ୍ଟପଶି, ରାଇରଙ୍ଗପୁର ଆମର ନିକଟତମ ସହର। ଆଉ ସବୁଠୁ ବଡ଼ ପରିଚୟ ହେଲା ଆଜ୍ଞା, ଆମର ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କର ଜନ୍ମ ଗାଁ ହେଲା ଉପରବେଡ଼ା। ଆଉ ଉପରବେଡ଼ା ଟେଣ୍ଟପଶି ଭିତରେ ଆମର ଡିଷ୍ଟାନ୍ସ 1 କିଲୋମିଟର ହବ। ହଇ।
ଆପଣ ସାର୍ ପାଠ ପଢ଼େଇଥିଲେ ରାଷ୍ଟ୍ରପତି?
ଆଜ୍ଞା, ପାଠ ପଢ଼ିଥିଲି, ମୋର ସୌଭାଗ୍ୟ ସେଇଟା ଥିଲା। ଆଉ କ୍ଲାସ୍ 6ରେ 3 ମାସ, 7ଟା ବର୍ଷ ସାରା। ହଇ।
ସାର୍, ଆପଣ ସେତେବେଳେ କ'ଣ ନୂଆ ନୂଆ ଜଏନିଂ ହେଇଥାଏ, କେତେ ବର୍ଷ ଆପଣଙ୍କୁ ହେଇଥିଲା ସେତେବେଳେ, କୋଉ ମସିହାର କଥା ଇଏ?
ଆଜ୍ଞା, ଏଟା ହେଉଛି 69 ସାଲର କଥା। ଆଉ 69 ସାଲରେ ଦ୍ରୌପଦୀ ଇଏ ଷଷ୍ଠରେ ପଢ଼ୁଥିଲେ। ତାପରେ 70 ବେଳକୁ ସେ ସପ୍ତମ ଶ୍ରେଣୀ ପାସ୍ କଲେ। ତେଣୁ ସେଇ ପିରିୟଡ଼ଟା ତାଙ୍କୁ ମୁଁ ପାଠ ପଢ଼େଇଛି।
ଷଷ୍ଠ ସପ୍ତମ ସାର୍ ଆପଣ ତାଙ୍କୁ ପଢ଼େଇଛନ୍ତି?
ଷଷ୍ଠଟା ପୁରା ପଢ଼େଇ ନାହିଁ, ଷଷ୍ଠଟା 3 ମାସ, ସପ୍ତମଟା ପୁରା ପଢ଼େଇଛି। ଆଜ୍ଞା, ଆଜି ଆମେ ଆସିଛୁ ଆମର କୁମ୍ଭାର ସମାଜର ଆମର ଇଏ ପାଇଁ ଆଜ୍ଞା। ଆମର ଏହା ପୂର୍ବରୁ ଆଜ୍ଞା ଓଡ଼ିଶା ଲେବୁଲରେ ଆମର ସଂଘ ନଥିଲା, ଏଇଟା ପ୍ରଥମ ସଂଘ। ଆଉ ଆମର ଦୃଢ଼ ଆଶା ଅଛି, ଆମର ଜନପ୍ରିୟ ସରକାର ଆଉ ଆମର ଜନପ୍ରିୟ ଆମର ଭାରତ ସରକାର, ଉଭୟ ସରକାର ଆମକୁ ସହଯୋଗ କରିବେ ଏବଂ ଆମର ଦୁଃଖ ବୁଝିବେ ବୋଲି ଆଜ୍ଞା ଆମେ ଆଶା ଅଛି।
ଆପଣ ତ ସାର୍ ଶିକ୍ଷକତା କରୁଥିଲେ, ପୁଣି କୁମ୍ଭାକାର ସଂଘ ପକ୍ଷରୁ ଆପଣ କାହିଁକି ବିରୋଧକୁ ଆସିଛନ୍ତି?
ଆଜ୍ଞା, ସଂଘ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ମୁଁ ସାମାଜିକ ଆଗରୁ ଜଡ଼ିତ ଅଛି ଆଜ୍ଞା। ମୁଁ
ଆପଣ ସାର୍ କ'ଣ ଜଣେ କୁମ୍ଭାକାର ପରିବାର?
ଆଜ୍ଞା।
ଆପଣ ଜଣେ କୁମ୍ଭାକାର ପରିବାର ସାର୍, କୌଳିକ ବୃତ୍ତି ସାର୍?
ହଁ, ମୁଁ କୁମ୍ଭାର ଛୁଆ ଆଜ୍ଞା, ମୁଁ କୁମ୍ଭାର ଛୁଆ। ମୁଁ ମୋର ବାପା ବି ମାଟି ପାତ୍ର ତିଆରି କରି ମୋତେ ପାଠ ପଢ଼େଇଥିଲେ।
ଆପଣ ଏବେ ବି କ'ଣ ଅବସର ନେବା ପରେ ସେ କୌଳିକ ବୃତ୍ତି ଜାରି ରଖିଛନ୍ତି କିଛି?
ନା ଆଜ୍ଞା, କୌଳିକ ବୃତ୍ତି ମୁଁ କରେ ନାହିଁ, କିନ୍ତୁ ମୋର ଗୋଟେ ହବି, ମୁଁ ହାତୀ ଘୋଡ଼ା ତିଆରି କରେ। ଆଉ ଏ ଯେଉଁ ଆମର ଦେବସ୍ଥଳୀ ଜାଗା ଅଛି, ସେ ଘରକୁ ମୁଁ ଦିଏଁ। ତାପରେ ମୋର ଗୋଟେ ଇଏ ଆଜ୍ଞା, ଏଇ ଯେଉଁ ଆମର ଟିଚର ସମୟରେ ଯେଉଁ ଆମର ଇଏ ସ୍କୁଲରେ ମାଟିରେ ତିଆରି କରିବାର ମଡ଼େଲ ମୁଁ ବହୁତ ସ୍କୁଲକୁ ଫ୍ରିରେ ଦେଇଛି। ମାଟିରେ ମଡ଼େଲ ତିଆରି କରେ ଆଜ୍ଞା। ଇଏ ଯେତେ ଫଳମୂଳ, ଯେତେ ପଶୁ ପକ୍ଷୀ, ବିଭିନ୍ନ ପ୍ରକାର ମଡ଼େଲ କରିବାର ମୋର ଗୋଟେ ହବି।
ଏବେ ଆପଣଙ୍କର ଅସୁବିଧା କ'ଣ ହେଉଛି? ସରକାରଙ୍କ ପାଖରେ କ'ଣ ଦାବି କରୁଛନ୍ତି? ସରକାର କ'ଣ କରିବା ଦରକାର ଗୋଟେ କୁମ୍ଭାର ପରିବାର ପାଇଁ, କୁମ୍ଭାର ପାଇଁ ସରକାର କ'ଣ କରିବା ଦରକାର?
ଆଜ୍ଞା, ଦିନ ଥିଲା କୁମ୍ଭାରମାନେ ମାଟି ପାତ୍ର କରି ଚଳୁଥିଲେ। ବର୍ତ୍ତମାନ ମାଟି ପାତ୍ରର ଆଉ ଚାହିଦା କିଛି ନାହିଁ। ଆଉ ତେଣୁ ଯେଉଁ ପରିବାର ଗୁଡ଼ାକ ମାଟି ପାତ୍ର ଉପରେ ନିର୍ଭର କରୁଥିଲେ, ସେମାନେ ଆଜ୍ଞା ଅତି ଦୟନୀୟ ଜୀବନଯାପନ କରୁଛନ୍ତି। ତାପରେ ଆଜ୍ଞା, ଏଇ ଯେଉଁ ମୂର୍ତ୍ତି ଗଠନ କରୁଛନ୍ତି, ସେମାନଙ୍କର ବି ମାନେ ପାରିଶ୍ରମିକ ପାଇପାରୁନାହାନ୍ତି। ତେଣୁ ଆମେ ଓଡ଼ିଶା ସାରା ଗୋଟେ ସଂଗଠିତ ହେଇଛୁ, ଆମର ଦୁଃଖ ସରକାରଙ୍କୁ ଜଣାଇବା। ଆଉ ଆମର ଧ୍ରୁବ ଧାରଣା, ଆମର ସରକାର ନିଶ୍ଚୟ ଆମର ଦୁଃଖ ବୁଝିବେ। ଆମର କେନ୍ଦ୍ର ସରକାରଙ୍କର ଯେଉଁ ଗୋଟେ ଐତିହାସିକ ରାୟ ଇଏ ନୀତି ହେଲା ଏ ବିଶ୍ୱକର୍ମା ଯୋଜନା, ଆମେ ବହୁତ ଖୁସି ଆଜ୍ଞା। ତେଣୁ ଆମେ ଆମର ଇଏ ପୂଜ୍ୟ ମାନନୀୟ ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆମେ କୋଟି କୋଟି ନମସ୍କାର ଆଜ୍ଞା। ସେ ଆମର କୁମ୍ଭାରମାନଙ୍କର କଥା ବୁଝିଛନ୍ତି। ଆମେ ଏଇ ଲାଗି ଆମେ ଲୋନ୍ ପାଇପାରିବା ଏବଂ ଆମର ମାଟି ବୋର୍ଡ଼ ଗଠନ ଆଡ଼କୁ ମଧ୍ୟ ସେ ସହଯୋଗ କରିବେ। ତାପରେ ରାଜ୍ୟ ସରକାର ଉପରେ ବି ଆମର ଆଶା ଭରସା ଅଛି ଆଜ୍ଞା।
କେବଳ ରାଜ୍ୟ ସରକାର, ଯଦି ଆଗକୁ ମହାମହିମ ରାଷ୍ଟ୍ରପତି ଦେଖା ହୁଅନ୍ତି ଯେ ଆପଣଙ୍କ ଛାତ୍ରୀ, ତାଙ୍କୁ ବି ଏ ବିଷୟରେ କହିବେ ଯେ କୁମ୍ଭକାରଙ୍କ କଥା, ଏଇ ଯୋଉ କୁମ୍ଭକାର ମାନଙ୍କର ଦାବି, ବୋର୍ଡ ଗଠନ ହେଉ, ସହାୟତା ମିଳୁ, ଏସବୁ ବିଷୟରେ କହିବେ ନା ନାଇଁ ରାଷ୍ଟ୍ରପତି?
ଆଜ୍ଞା, ଭଲ ମନ୍ଦ କଥାରେ ତ ଆଜ୍ଞା ଅନେକ ଥର କହିଛି, ଆଉ ସେ ଜାଣିଛନ୍ତି ଆଜ୍ଞା କୁମ୍ଭାରମାନଙ୍କର କଥା ଆଜ୍ଞା। ସେ ତ ଆଉ ସହର ବଜାରରେ ବଢ଼ି ନାହାନ୍ତି, ଆମର ଗାଁ ଗହଳିରେ ବଢ଼ିଛନ୍ତି, ତେଣୁ ସେ ଭଲ ଭାବରେ ଜାଣିଛନ୍ତି। ଆଉ ଆଜ୍ଞା ସେ ତ ସାନ୍ତାଳ ଫ୍ୟାମିଲି ଝିଅ, ଆଉ ପୂଜା ପୋଷା ଯେତେ ହୁଏ ଆଉ ଯେତେ ସାମାଜିକ କାମ ହୁଏ ଆଜ୍ଞା, କୁମ୍ଭାର ଘରର ଗୋଟେ ମାଟି ପାତ୍ର ନହେଲେ, ଗୋଟେ ଦୀପ ବା ଗୋଟେ ଇଏ କୁମ୍ଭ ନହେଲେ ଆଜ୍ଞା ଆଉ କାମ ଦିଏ ନା। ଇଏ କଥା ସମସ୍ତେ ଜାଣିଛନ୍ତି ଆଜ୍ଞା।
ମହାମହିମ ରାଷ୍ଟ୍ରପତିଙ୍କର ବାଲ୍ୟଗୁରୁ ଯିଏକି ତାଙ୍କୁ ସ୍କୁଲ ବେଳେ ପାଠ ପଢ଼େଇଥିଲେ ଏବଂ ଆଜି ସେ କୁମ୍ଭକାରମାନଙ୍କ ପରିବାର ତରଫରୁ ନିଜର ଦାବି ପୂରଣ କରିବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଲୋୟର ପିଏମଜିରେ ବସିଛନ୍ତି। ଡହ ଡହ ଖରାରେ ବି ସେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛନ୍ତି ଯେ କୁମ୍ଭକାରମାନଙ୍କ ପାଇଁ ମାଟି ବୋର୍ଡ ଗଠନ ହେଉ। ଏବେ ଦେଖିବାର କଥା ରାଜ୍ୟ ସରକାରଙ୍କ ପାଖରେ ଏ ଦାବି ପହଞ୍ଚୁଛି ନା ନାହିଁ, ମହାମହିମ ରାଷ୍ଟ୍ରପତିଙ୍କ ବାଲ୍ୟଗୁରୁଙ୍କର ଏ ଯେଉଁ ଦାବି ରହିଛି ତାକୁ ପୂରଣ କରିବାରେ କେତେ ସରକାର ସଫଳ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସମୀରଞ୍ଜନ ସାହୁ, ଓଟିଭି।